ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଜାଣିବା ବରଗଡ଼ ଜିଲ୍ଲା ସମ୍ବନ୍ଧରେ। ବରଗଡ଼ ଜିଲ୍ଲା ଓଡ଼ିଶାର ଏକ ପଶ୍ଚିମ ଅଞ୍ଚଳର ଜିଲ୍ଲା, ଯାହାକି ଓଡ଼ିଶାର ଏକ ଜିଲ୍ଲା। ବରଗଡ଼ ପଶ୍ଚିମ ଓଡ଼ିଶାର ଗୋଟିଏ ଜିଲ୍ଲା। 1992 ଆଗରୁ ଏହା ସମ୍ବଲପୁର ଜିଲ୍ଲାର ଗୋଟିଏ ଉପବିଭାଜନ ଥିଲା। ବରଗଡ଼ ଜିଲ୍ଲା 1 ଏପ୍ରିଲ 1993ରେ ସମ୍ବଲପୁର ଜିଲ୍ଲାରୁ ଅଲଗା ହୋଇଥିଲା। ଏହି ଜିଲ୍ଲା ଓଡ଼ିଶାର ବିଖ୍ୟାତ ଜିଲ୍ଲାରେ ଗୋଟିଏ। ବରଗଡ଼ ଜିଲ୍ଲାର ନାମ ଜିରାଭିଜ ବ୍ୟାଙ୍କ ବାମ ପାର୍ଶ୍ୱରେ ଥିବା ମୁଖ୍ୟ କାର୍ଯ୍ୟାଳୟ ବରଗଡ଼ ନଗରର ନାମ ଅନୁସାରେ ରଖାଯାଇଛି। ଏହି ଜିଲ୍ଲା ରାଷ୍ଟ୍ରୀୟ ପଥ 6ରେ ଅଛି ଏବଂ ପଶ୍ଚିମରେ 59 କିଲୋମିଟର ଦୂରରେ ସମ୍ବଲପୁର ଜିଲ୍ଲା ଅବସ୍ଥିତ। ଏହା ବ୍ୟତୀତ ଝାରସୁଗୁଡ଼ାରୁ ଟିଟଲାଗଡ଼ ଡିବିକେ ରେଳ ମଧ୍ୟ ଚାଲେ। ରେଳ ଷ୍ଟେସନ ବରଗଡ଼ ନଗରରୁ 3 କିଲୋମିଟର ଦୂରରେ ଅବସ୍ଥିତ। 1 ମିଟର ଲମ୍ବ ରେଳ ଲାଇନ୍ ବରଗଡ଼କୁ ଡୁଙ୍ଗରିରେ ନିମ୍ବୁ ପଥର ଖଣିରେ ମିଶାଇଥାଏ। ମୁଖ୍ୟ ହୀରାକୁଦ ନାଳ ନଗରର ମଧ୍ୟରେ ଯାଇଛି, ସେଥିପାଇଁ ଏହାକୁ ବରଗଡ଼ ନାଳ କୁହାଯାଏ। ବରଗଡ଼ ଜିଲ୍ଲା 20 ଡିଗ୍ରୀ 43ରୁ 21 ଡିଗ୍ରୀ 41 ଉତ୍ତର ଅକ୍ଷାଂଶ ଏବଂ 42 ଡିଗ୍ରୀ 39ରୁ 83 ଡିଗ୍ରୀ 58 ପୂର୍ବ ଦ୍ରାଘିମାର ମଝିରେ ଅବସ୍ଥିତ। ଏହା ପଶ୍ଚିମ ଓଡ଼ିଶାରେ ଗୋଟିଏ ଜିଲ୍ଲା ଅଟେ ଏବଂ 1 ଏପ୍ରିଲ 1993 ବର୍ଷରେ ଜିଲ୍ଲା ରୂପେ ଘୋଷିତ ହେଲା। ଏହି ଜିଲ୍ଲାର ଉତ୍ତରରେ ଛତିଶଗଡ଼ ରାଜ୍ୟ, ପୂର୍ବ ପଟେ ସମ୍ବଲପୁର ଜିଲ୍ଲା ଅବସ୍ଥିତ, ଦକ୍ଷିଣରେ ବଲାଙ୍ଗୀର ଜିଲ୍ଲା ଏବଂ ସୁବର୍ଣ୍ଣପୁର ଜିଲ୍ଲା, ପଶ୍ଚିମରେ ନୂଆପଡ଼ା ଜିଲ୍ଲା ଅବସ୍ଥିତ। ଏହାର ମୂଳ ନାମ ବାଘରା କୋଟା ଥିଲା, ଯାହା 11 ଶତାବ୍ଦୀରେ ଶିଳାଲିପି ନାମରେ ଜଣାଯାଉଥିଲା। ସମ୍ବଲପୁର ଜିଲ୍ଲାର ପ୍ରଥମ ଚୌହାନ ରାଜା ବଳରାମ ଦେବ କିଛି ସମୟ ପାଇଁ ମୁଖ୍ୟ କାର୍ଯ୍ୟାଳୟ ତିଆରି କରିଥିଲେ ଏବଂ ତାର ସୁରକ୍ଷା ପାଇଁ ଗୋଟିଏ ବଡ଼ ଦୁର୍ଗ ନିର୍ମାଣ କରିଥିଲେ। ଏହାକୁ ବରଗଡ଼ କୁହାଯାଉଥିଲା। ନୂଆ ଗଠନ ହୋଇଥିବା ବରଗଡ଼ ଜିଲ୍ଲାକୁ ଜାଣିବା ପାଇଁ ଅବିଭାଜିତ ସମ୍ବଲପୁର ଜିଲ୍ଲାକୁ ଅଣଦେଖା କରିହେବ ନାହିଁ, କାରଣ ବରଗଡ଼ ହେଉଛି ସମ୍ବଲପୁର ଜିଲ୍ଲାର ପୁରୁଣା ଉପବିଭାଜନ ଥିଲା। ଏହି ଜିଲ୍ଲା ସମ୍ବଲପୁର ଉପବିଭାଜନ ମହାନଦୀର ଏକ ନିକଟରେ ଅବସ୍ଥିତ। ଚୌହାନ ବହୁତ ଶକ୍ତିଶାଳୀ ଥିଲେ ଏବଂ ସେମାନେ ପଶ୍ଚିମ ଓଡ଼ିଶା ଏବଂ ମଧ୍ୟପ୍ରଦେଶର ପୂର୍ବ ଅଞ୍ଚଳରେ 18 ଗୋଟି ରାଜ୍ୟକୁ ଶାସନ କରୁଥିଲେ। 1905 ଆଗରୁ ସମ୍ବଲପୁର ଏବଂ ବରଗଡ଼ ଉପବିଭାଜନ ଛତିଶଗଡ଼ ରାଜ୍ୟରେ ଥିଲେ। 1936ରେ ଓଡ଼ିଶାକୁ ଅଲଗା ପ୍ରଦେଶରେ ଗଠନ କରାଯାଇଥିଲା। 1948ରେ ବାମରା ଏବଂ ରାଇରାଖୋଲକୁ ସମ୍ବଲପୁର ଜିଲ୍ଲାରେ ଯୋଗ କରାଗଲା। 1969ରେ ଗୋଟିଏ ନୂଆ ଉପବିଭାଜନ ପଦମପୁର ପୁରୁଣା ଉପବିଭାଜନ ବରଗଡ଼ର ବେଜେପୁର, ଗାଲସିଲେଟ, ଜଗଦଲପୁର, ମେଳଛାମୁଣ୍ଡା, ପାଇକମାଲ ଏବଂ ସୋହଲାରେ ପୋଲିସ ଷ୍ଟେସନ ଗଠନ କରାଯାଇଥିଲା। ସୁନ୍ଦର ପ୍ରଶାସନ ଏବଂ ବିକାଶ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନକୁ ନଜର ରଖି ଓଡ଼ିଶାର 13ଟି ଜିଲ୍ଲାକୁ 1992, 1993 ଏବଂ 1994 ମସିହାରେ 30ଟି ଜିଲ୍ଲାରେ ବିଭାଜିତ କରାଯାଇଥିଲା। ଏହି ପ୍ରକ୍ରିୟା ପାଇଁ ସମ୍ବଲପୁର ଜିଲ୍ଲାକୁ ଚାରୋଟି ଜିଲ୍ଲାରେ ବିଭାଜିତ କରାଯାଇଥିଲା, ଯାହା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼। ଅଧିକ ସୂଚନା ସଂଖ୍ୟା 14218ର ତାରିଖ 27/3/1993। ସରକାରଙ୍କ ଅନୁସାରେ ସମ୍ବଲପୁରର ପୂର୍ବ ଜିଲ୍ଲାରୁ ବରଗଡ଼ ଏବଂ ପଦମପୁର ଦୁଇଟି ଉପବିଭାଜନ ବରଗଡ଼ ଜିଲ୍ଲାରେ ଗଠନ କରାଯାଇଥିଲା। 1991 ଜନଗଣନା ଅନୁସାରେ ସମ୍ବଲପୁର ଜିଲ୍ଲାର କ୍ଷେତ୍ର 17,516 ବର୍ଗ କିଲୋମିଟର, ବରଗଡ଼ ହେଲା 5831 ବର୍ଗ କିଲୋମିଟର। ଅବିଭାଜିତ ସମ୍ବଲପୁର ଜିଲ୍ଲାର ମୋଟ କ୍ଷେତ୍ରଫଳ 33.29% ରହିଛି। ଏବେ ଜାଣିବା ତାର ପ୍ରଶାସନ ବ୍ୟବସ୍ଥା। ବରଗଡ଼ ଜିଲ୍ଲା ଓଡ଼ିଶାର ପଶ୍ଚିମ ଭାଗରେ ବ୍ୟବସ୍ଥିତ। ଏହି ଜିଲ୍ଲାର ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ସହିତ ଯୋଡ଼ି ହୋଇ ରହିଛି, ଯାହା 370 କିଲୋମିଟର ସଡ଼କ ଏବଂ ରେଳ ଦ୍ୱାରା। ଜିଲ୍ଲା ପ୍ରଶାସନ ଅନୁସାରେ ଜିଲ୍ଲାର ଜିଲ୍ଲାପାଳଙ୍କୁ ବିପୁଳ ଏବଂ ବିବିଧ ଶକ୍ତି ସହିତ ସ୍ଥାପିତ କରିବାର ମୁଖ୍ୟ କେନ୍ଦ୍ର କୁହାଯାଏ। ଜିଲ୍ଲାପାଳ ହେଉଛନ୍ତି ନିୟମ ଏବଂ ବ୍ୟବସ୍ଥାର ରକ୍ଷଣାବେକ୍ଷଣ ଜିଲ୍ଲାର ଉଚ୍ଚ ଅଧିକାରୀ ଅଟନ୍ତି। ଜିଲ୍ଲାକୁ ଦୁଇଟି ଉପବିଭାଜନରେ ବିଭକ୍ତ କରାଯାଇଛି, ଯାହା ବରଗଡ଼ ଏବଂ ପଦମ।
ପ୍ରତି ଉପବିଭାଜନରେ ଗୋଟିଏ ଉପଜିଲ୍ଲାପାଳ ଅଛନ୍ତି, ଯାହା ଉପବିଭାଜନର ନିୟମ ବ୍ୟବସ୍ଥା, ତାର ବିକାଶ କାର୍ଯ୍ୟକ୍ରମର କାର୍ଯ୍ୟ ଉନ୍ନୟନକୁ ରକ୍ଷଣ କରନ୍ତି। ରାଜ୍ୟର ପ୍ରଶାସନ ପାଇଁ ଜିଲ୍ଲାକୁ 12ଟି ତହସିଲରେ ବିଭକ୍ତ କରାଯାଇଛି, ଯଥା ପାଇକମାଳା, ପଦମପୁର, ସହଲ, ବରପଲି, ଭେଡ଼େନ, ବରଗଡ଼, ଭଟଲି, ଅତାବିରା, ଗାଇସିଲେଟ, ବିଜେପୁର, ଆମ୍ବବନା, ଝାରବନ୍ଦ। ପ୍ରତି ତହସିଲରେ ଗୋଟିଏ ତହସିଲଦାର ଅଛନ୍ତି। ନିୟମ ଏବଂ ବ୍ୟବସ୍ଥା ପାଇଁ ଜିଲ୍ଲାକୁ 16ଟି ପୋଲିସ ଷ୍ଟେସନରେ ବିଭକ୍ତ କରାଯାଇଛି, ଯଥା ପାଇକମାଳା, ପଦମପୁର, ସହେଲ, ବରପାଲି, ଭେଡ଼େନ, ବରଗଡ଼, ଭଟଲି, ଅତାବିରା, ଗାଇସିଲେଟ, ବିଜେପୁର, ଆମ୍ବବନା, ଝାରବନ୍ଦ, ମେଲଛାମୁଣ୍ଡା, ବରଗଡ଼ ସଦର, ବୁରଡେନ ଏବଂ ଏନର୍ଜି। ବରଗଡ଼ ଜିଲ୍ଲାରେ 12ଟି ବ୍ଲକ ଅଛି, ଯଥା ବରଗଡ଼ ଜିଲ୍ଲାରେ ଗୋଟିଏ ନଗରପାଳିକା, ଚାରିଟି ବିଜ୍ଞାପିତ ଅଞ୍ଚଳ ପରିଷଦ, ଯଥା ବଲମଲି, ପଦମପୁର, ଅତାବିରା, ବିଜେପୁର। ଜିଲ୍ଲାରେ ମୋଟ 248ଟି ଗ୍ରାମ ପଞ୍ଚାୟତ, 1208ଟି ରାଜସ୍ୱ ଗାଁ ଅଛି। ବରଗଡ଼ ଜିଲ୍ଲାରେ ଗରମ ଶୁଷ୍କ ତାପମାନ ଅନୁଭବ ହୁଏ। ତାପରେ ଆର୍ଦ୍ର ମୌସୁମୀ ଏବଂ ଶୀତ ହୁଏ। ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ 46 ଡିଗ୍ରୀ ସେଲସିୟସ ମଧ୍ୟରେ ରୁହେ। ଶୀତ ଋତୁ ନଭେମ୍ବରରୁ ଫେବୃଆରୀ ମାସ ଭିତରେ ରହିଥାଏ। ତାପରେ ଗ୍ରୀଷ୍ମ ଋତୁ ଆସିଥାଏ, ଜୁନ୍ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରହିଥାଏ। ଦକ୍ଷିଣ ପଶ୍ଚିମ ମନସୁନର ମୌସୁମୀ ଜୁନ୍ରୁ ମଧ୍ୟରୁ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ରହିଥାଏ। ଜିଲ୍ଲାରେ ହାରାହାରି ବାର୍ଷିକ ବୃଷ୍ଟିପାତ 1527 mm ହୋଇଥାଏ। କୃଷି ବରଗଡ଼ ଜିଲ୍ଲାର ଅର୍ଥବ୍ୟବସ୍ଥାର ମେରୁଦଣ୍ଡ ଭଳି କାମ କରିଥାଏ। ବରଗଡ଼ ଜିଲ୍ଲାର ଅଧିକାଂଶ ସ୍ୱଦେଶୀ ନିବାସିଆ ରୂପରେ ଫସଲର କୃଷି କାର୍ଯ୍ୟ ଆଭାସ ହୋଇଥାଏ। ପ୍ରାକୃତିକ ଜଳ ନିଷ୍କାସନର ସୁବିଧା ପାଇ ଉପସ୍ଥିତିର କାରଣ ଜିଲ୍ଲା ମେଦାନ ବୃହତ୍ ଉତ୍ପାଦନର ବିକାଶର ସମର୍ଥନ କରିଥାଏ। କୀଟ ଏବଂ କୀଟରୁ ମୁକ୍ତି ମିଳିଥାଏ। ଯେମିତିକି ଆମେ ଜିଲ୍ଲାର ଶିକ୍ଷକ ପରିଦୃଶ୍ୟ ସହିତ ଖାପ ଖାଇ ପଡ଼ିଥାଏ। ବରଗଡ଼ ଜିଲ୍ଲାରେ ଫାର୍ମାସି ବିଦ୍ୟାଳୟ ବରପାଲି, ବିକାଶ ଜୁନିୟର ବିଦ୍ୟାଳୟ, ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼, ଆଇନ ବିଦ୍ୟାଳୟ, ଆତପିରା ମହାବିଦ୍ୟାଳୟ ଭଳି ବହୁତ ଗୁଡ଼ିଏ ଶିକ୍ଷାନୁଷ୍ଠାନ ସ୍ଥାପନ ହୋଇଛି। ବରଗଡ଼ ଜିଲ୍ଲାରେ ବର୍ଷରେ ବହୁତ ଗୁଡ଼ିଏ ପର୍ବପର୍ବାଣି ମାନିଥାନ୍ତି। ନୂଆଖାଇ, ଧନୁଯାତ୍ରା, କେଦାରନାଥଙ୍କ ମହାଶିବରାତ୍ରି, ନରସିଂହ ଚତୁର୍ଦ୍ଦଶୀ, ଶୀତଳଷଷ୍ଠୀ, ବିଶ୍ୱକର୍ମା ପୂଜା, ଖୁଣ୍ଟାପାଲିର ବାଲିଯାତ୍ରା, ନୃସିଂହନାଥର ବୈଶାଖ ମେଳା, ଭଟଲିର ଫାଲ୍ଗୁନ ଯାତ୍ରା ଭଳି ବହୁତ ଗୁଡ଼ାଏ। ବରଗଡ଼ ଜିଲ୍ଲାରେ ପାର୍ବତୀ ଗିରି, ପଦ୍ମଶ୍ରୀ କୁଥାର୍ଥ ଆଚାର୍ଯ୍ୟ, ପଦ୍ମଶ୍ରୀ କୁଞ୍ଜବିହାରୀ ମେହେର, ମନମୋହନ ରଣ ଭଳି ପ୍ରମୁଖ ବ୍ୟକ୍ତିତ୍ୱ ଜନ୍ମଗ୍ରହଣ କରିଛନ୍ତି। ଏବେ ଜାଣିବା ପର୍ଯ୍ୟଟନ ସ୍ଥଳ ବିଷୟରେ। ବରଗଡ଼ରେ କ'ଣ କ'ଣ ସବୁ ପର୍ଯ୍ୟଟନ ସ୍ଥଳ ଅଛି? ଦେବ୍ରିଗଡ଼, ପ୍ରଥମ ହେଲା ଦେବ୍ରିଗଡ଼। ବରଗଡ଼ ଉପବିଭାଜନ ବରପାହାଡ଼ର ଉଚ୍ଚତା 2267 ଫିଟ୍ ଅଛି। ଦ୍ୱିତୀୟ ହେଲା ନୃସିଂହନାଥ ମନ୍ଦିର। ନୃସିଂହନାଥ ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ ଅଟେ। ଏହା ଅତୀତର ବରାସମ୍ଭ ସାମ୍ରାଜ୍ୟ ସହିତ ସମ୍ବର୍ଦ୍ଧିତ, ବର୍ତ୍ତମାନ ଯାହା ପଦମପୁର ଉପମଣ୍ଡଳର ନାମରେ ଜଣାଯାଇଛି। ତୃତୀୟ ଦର୍ଶନୀୟ ସ୍ଥାନ ହେଲା ଅଷ୍ଟଶମ୍ଭୁ। ଗାଇସୀମାର ବରଦା ବାଲୁଙ୍କେଶ୍ୱର ମନ୍ଦିର ଗାଇସୀମା ଗ୍ରାମରେ ଅବସ୍ଥିତ, ଯାହା ଜିଲ୍ଲା ମୁଖ୍ୟାଳୟରୁ 13 କିଲୋମିଟର ଦୂରରେ। ଶ୍ରଙ୍କିଡ଼ାର ବିନ୍ଧ୍ୟବାସିନୀ ଜିଲ୍ଲାର ଭେଦନ ବ୍ଲକର ଗୋଟିଆ ଗ୍ରାମରେ ଅବସ୍ଥିତ, ଯାହା ମୁଖ୍ୟ କାର୍ଯ୍ୟାଳୟଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ। ଦେକୁଳବା ରାଗିରି ଗୋବର୍ଦ୍ଧନ ଦେକୁଳବା ଗ୍ରାମ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରୁ ରାସ୍ତା ପାଖରେ ଅଛି। ତାଳମେଣ୍ଡା ଗ୍ରାମ ପାଖ ସହରଟିକରା ଛକର ପୂର୍ବ ପଟରେ ଏହି ଗ୍ରାମ ଅବସ୍ଥିତ। ତ ଜାଣିଲେ ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାର କ'ଣ କ'ଣ ତାର ତା ଜିଲ୍ଲା ସମ୍ବନ୍ଧରେ, ତାର ପର୍ଯ୍ୟଟନ ସ୍ଥଳୀ, ତାର ଅର୍ଥନୈତିକ, ତାର ଇତିହାସ ସମ୍ପୂର୍ଣ୍ଣ ସଂକ୍ଷେପରେ ଜାଣିପାରିଲେ। ବରଗଡ଼ ଜିଲ୍ଲା ଯାହାକି ଓଡ଼ିଶାର ଏକ ଜିଲ୍ଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।